ଟିକେ ତଳ କର ସବେ ବୁମ୍ ଟିକେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର।
ଆଜି ଯେନ୍ ଗସ୍ତ ଥିଲା 5T ସଚିବଙ୍କର, ସେ କାଣା କାଣା କହିଲେ, ତାର ଉପରେ ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆମର ଓଡ଼ିଶା ରାଜ୍ୟ ସରକାରଙ୍କର 5 ଜଣ ସଚିବ ଆସିଥିଲେ। ସେଇ ସଚିବମାନେ ଆସି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ମନ୍ଦିର ପେରିଫେରି ବୁଲି ବୁଲି ଦେଖିଲେ। ତାପରେ ତାଙ୍କର ଏକ ଅତିଥି ଭବନରେ ମିଟିଂ ରହିଲା। ସେ ମିଟିଂରେ ସେମାନେ ମୋତେ ମାନେ ମନ୍ଦିର କ'ଣ ଅସୁବିଧା ସୁବିଧା ଆଉ ଟୁରିଷ୍ଟମାନଙ୍କ ପାଇଁ କ'ଣ ଦରକାର ଅଛି ତାହା ପଚାରି ବୁଝିଥିଲେ, ଯେଉଁଟାକି ଆମେ ତାଙ୍କୁ ଆଗରୁ ଇନଫର୍ମେସନ୍ ତିଆରି କରିକି ମଧ୍ୟ ଦେଇଦେଇଛୁ, ଯେଉଁଟା ମନ୍ଦିର ପାଇଁ ଦରକାର ଅଛି। ସେଥିମଧ୍ୟରେ ମୁଁ ନିଜ ମୁହଁରେ କହିଲି ଯେ ହରିଶଙ୍କରରୁ ନରସିଂହନାଥ, ନରସିଂହନାଥରୁ ହରିଶଙ୍କର ପର୍ଯ୍ୟନ୍ତ ରୋପୱେ ଏବଂ ପାଇକମାଲରୁ ନରସିଂହନାଥ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା, ପିକନିକ୍ ସ୍ପଟ୍, ବିରାଟ ଚିଲଡ୍ରେନ୍ ପାର୍କ ଆଉ ରହିବା ପାଇଁ ଯାତ୍ରୀମାନେ ଯେମିତି ଏଟ୍ ଏ ଟାଇମ୍ 1000 ଲୋକ ରହିପାରିବେ, ସେମିତି ସେହିପରି ବ୍ୟବସ୍ଥା କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି ଏବଂ ସେ ମଧ୍ୟ ହଁ, ଠିକ୍ ଅଛି, ଆମେ ମାଷ୍ଟର ପ୍ଲାନ୍ ତିଆରି କରି ଏସବୁ କାମ ଆଗେଇ ନେବା ବୋଲି କହିଲେ।